ଜୟ ଜଗନ୍ନାଥ ସାଙ୍ଗମାନେ। Upcoming RI, ARI, Amin mains exam, Odisha Police SI exam, LTR, OISF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଆଜି ହେଉଛି ସେଭେନ୍ଥ କ୍ଲାସ୍। ମକ୍ 1ରୁ ମକ୍ 6ରେ ମୋଟ 240ଟି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି। ଯେଉଁମାନେ ସେଇ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. The 9 degree channel is associated with which of the following? ସେ କହିଛି ଯେ 9 ଡିଗ୍ରୀ ଚ୍ୟାନେଲ ନିମ୍ନଲିଖିତ ମଧ୍ୟରୁ କାହା ସହ ଜଡ଼ିତ ଅଟେ? 9 ଡିଗ୍ରୀ ଚ୍ୟାନେଲ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ସହିତ ଜଡ଼ିତ ଅଟେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 2. The India Sri Lanka Commercial Free Trade Agreement was signed in. ସେ କ୍ୱେଶ୍ଚିନ୍ ପଚାରିଛି, ଭାରତ ଶ୍ରୀଲଙ୍କା ବାଣିଜ୍ୟିକ ମୁକ୍ତ ବାଣିଜ୍ୟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? India Sri Lanka Commercial Free Trade Agreement sign ହେଇଥିଲା କେବେ? 1998ରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ। ମନେ ରଖିଥିବେ, 28 December 1998ରେ ସାଇନ୍ ହେଇଥିଲା India Sri Lanka Commercial Free Trade Agreement। କିନ୍ତୁ ଏଇଟା ଏଫେକ୍ଟ ହେଇଥିଲା କେବେ? 1st March 2000ରେ। Question number 3. How many medals did India win in total at the World Para Athletics Grand Prix 2025? ସେ କହିଛି ଯେ ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025 ରେ ଭାରତ ମୋଟ କେତୋଟି ପଦକ ଜିତିଥିଲା? ଏହାର କରେକ୍ଟ ଆନ୍ସର ହେବ ମୋଟ 134ଟି ପଦକ ଇଣ୍ଡିଆ ଜିତିଥିଲା ଏବଂ ସେ 134ଟି ମେଡାଲ ଭିତରେ ରହିଛି କ'ଣ? ଗୋଲ୍ଡ ଅଛି 45ଟି, ସିଲଭର ଅଛି 40ଟି ଏବଂ ବ୍ରୋଞ୍ଜ ଅଛି ମେଡାଲ 49ଟି। ଏବଂ ଏହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। Question number 4. Who among the following is best known for his market regulation policy? ବଜାର ନିୟନ୍ତ୍ରଣ ନୀତି ବା ମାର୍କେଟ ରେଗୁଲେସନ ପଲିସି ପାଇଁ କିଏ ଅଧିକ ଜଣାଶୁଣା ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଆଲାଉଦ୍ଦିନ ଖିଲିଜି। ଆଲାଉଦ୍ଦିନ ଖିଲିଜି, ଯିଏକି ମାର୍କେଟ ରେଗୁଲେସନ ପଲିସି ପାଇଁ ଜଣାଶୁଣା ଥିଲେ। Question number 5. The smallest national park of India is. ଭାରତର ସବୁଠାରୁ ଛୋଟ ଜାତୀୟ ଉଦ୍ୟାନ କ'ଣ? ସ୍ମଲେଷ୍ଟ ନ୍ୟାସନାଲ ପାର୍କ ଇଣ୍ଡିଆରେ ହେଉଛି south button island national park. ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ ଏହା କେଉଁଠାରେ ଅବସ୍ଥିତ? ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ ଅବସ୍ଥିତ ଏହି ସ୍ମଲେଷ୍ଟ ନ୍ୟାସନାଲ ପାର୍କ ଇଣ୍ଡିଆର South Button Island National Park. Question number 6. The Supreme Court can issue writs under Article 32 only for which specific purpose? ଆପଣମାନେ ଜାଣିଛନ୍ତି ଯେ ସୁପ୍ରିମ କୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ଧାରା 32 ଅନୁଯାୟୀ ରିଟ୍ ଜାରି କରିପାରିବା କ୍ଷମତା କାହା ପାଖରେ ଅଛି? ସୁପ୍ରିମ କୋର୍ଟ ପାଖରେ ଅଛି। କିନ୍ତୁ ଏହି ରିଟ୍ଟା ଯୋଉ ଜାରି କରିବେ, ତାହା କେଉଁ ଉଦ୍ଦେଶ୍ୟ ପାଇଁ ଜାରି କରିବେ ବା ତାର ସ୍ପେସିଫିକ ପର୍ପୋଜ କ'ଣ? ଫଣ୍ଡାମେଣ୍ଟାଲ ରାଇଟକୁ ପ୍ରୋଟେକ୍ଟ କରିବା ପାଇଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, to protect fundamental rights. Question number 7. Which of the following is the coldest place in India? ସେ ପଚାରିଛି ଭାରତର ସବୁଠାରୁ ଥଣ୍ଡା ସ୍ଥାନ କ'ଣ? ସବୁଠାରୁ କୋଲ୍ଡେଷ୍ଟ ପ୍ଲେସ୍ ହେଉଛି କ'ଣ ଇଣ୍ଡିଆର? ସେ ହେଉଛି ଡ୍ରାସ୍। ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ଏବଂ ଏଇ ଡ୍ରାସ୍କୁ କ'ଣ ବୋଲି କୁହାଯାଉଛି? ଗେଟୱେ ଟୁ ଲଦାଖ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯଦି ସେ ପରମାନେଣ୍ଟଲି ଇନହେବିଟେଡ୍ ପ୍ଲେସ୍, ସବୁଠାରୁ କୋଲ୍ଡେଷ୍ଟ ପରମାନେଣ୍ଟଲି ଇନହେବିଟେଡ୍ ପ୍ଲେସ୍ ପଚାରିବ, ତାହେଲେ ତାର ଆନ୍ସର ହବ କ'ଣ? ଓମିଆକନ୍। ମନେ ରଖିଥିବେ, ଓମିଆକନ୍, ଯାହାକି ରୁଷିଆରେ ଅଛି, ଇଏ ହେଉଛି ଇନହେବିଟେଡ୍ ପ୍ଲେସ୍ ହିସାବରେ ପରମାନେଣ୍ଟଲି କୋଲ୍ଡେଷ୍ଟ ପ୍ଲେସ୍। କିନ୍ତୁ ଇଣ୍ଡିଆରେ କୋଲ୍ଡେଷ୍ଟ ପ୍ଲେସ୍ କ'ଣ ଯଦି ପଚାରିବ ଖାଲି, ସେ ହେଉଛି ଅପସନ ଡି, ଡ୍ରାସ୍, ଯାହାକି ଗେଟୱେ ଟୁ ଲଦାଖ ବୋଲି କୁହାଯାଉଛି। Question number 8. The Anglo Mysore War ended with which of the following battles? କେଉଁ ଯୁଦ୍ଧ ସହିତ ଆଙ୍ଗ୍ଲୋ ମୈସୂର ଯୁଦ୍ଧଟି ସମାପ୍ତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Battle of Srirangapatna. Option A ହେବ ଏହାର କରେକ୍ଟ ଆନ୍ସର। 1792 ମସିହାରେ ଶ୍ରୀରଙ୍ଗପାଟଣମ ଯୁଦ୍ଧ ଯୋଉ ହେଇଥିଲା, ସେଠାରେ ସେଇ ଶ୍ରୀରଙ୍ଗପାଟଣମ ଚୁକ୍ତି ସହିତ ତୃତୀୟ ଆଙ୍ଗ୍ଲୋ ମୈସୂର ଯୁଦ୍ଧ ସମାପ୍ତ ହୋଇଥିଲା। ଏବଂ ଏହି ଚୁକ୍ତି ଅନୁସାରେ ଟିପୁ ସୁଲତାନ କ'ଣ କରିଥିଲେ? ତାଙ୍କ ରାଜ୍ୟର କିଛି ଅଂଶ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସମର୍ପଣ କରିଥିଲେ। ତେଣୁ ସେ ଚୁକ୍ତି ଅନୁସାରେ ହିଁ ଆଙ୍ଗ୍ଲୋ ମୈସୂର ୱାର ସମାପ୍ତ ହୋଇଥିଲା। Question number 9. Dash schedule of the Constitution of India deals with the names of the states and their territorial jurisdiction.
ସେ କହିଛି ଯେ ରାଜ୍ୟଗୁଡ଼ିକର ନାମ ଏବଂ ସେମାନଙ୍କର ଆଞ୍ଚଳିକ କ୍ଷେତ୍ରାଧିକାର ବା ଟେରିଟୋରିଆଲ ଜୁରିସଡିକ୍ସନ କୁ ଡିଲ୍ କରୁଛି ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ବା ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀ ବା କେଉଁ ସେଡ୍ୟୁଲ ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କଣ? Option B, first schedule. Question number 10. Planets Mars, Mercury, Venus and Earth are called as dash planets. ମଙ୍ଗଳ, ବୁଧ, ଶୁକ୍ର, ପୃଥିବୀ ଏହି ଚାରୋଟିକୁ କି ଗ୍ରହ କୁହାଯାଏ? ଏହାକୁ ଇନର ପ୍ଲାନେଟ ବୋଲି କୁହାଯାଏ, ଇନର ପ୍ଲାନେଟ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ ସୋଲାର ସିଷ୍ଟମରେ ଚାରୋଟି ଟେରିଷ୍ଟୋରିଆଲ ପ୍ଲାନେଟ ଅଛି, ମନେ ରଖିଥିବେ। ସେ ହେଉଛି ମର୍କ୍ୟୁରୀ, ଭେନ୍ୟୁସ୍, ଏର୍ଥ ଆଣ୍ଡ ମାର୍ସ। ଏହି ଚାରୋଟିକୁ କଣ କୁହାଯାଉଛି? ଟେରିଷ୍ଟୋରିଆଲ ପ୍ଲାନେଟ ବୋଲି କୁହାଯାଉଛି ବା ଏହାକୁ ଇନର ପ୍ଲାନେଟ ବୋଲି ମଧ୍ୟ କୁହାଯାଉଛି। Question number 11. Rashtriya Ekta Diwas in India is dedicated to? ଭାରତରେ ରାଷ୍ଟ୍ରୀୟ ଏକତା ଦିବସ ଯୋଉ ପାଳନ କରାଯାଉଛି, ତାହା କାହାକୁ ଉତ୍ସର୍ଗୀକୃତ କରାଯାଉଛି? ତାହା କାହାକୁ ଡେଡିକେଟ କରାଯାଉଛି ରାଷ୍ଟ୍ରୀୟ ଏକତା ଦିବସ? ତାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 12. Which of the following rivers originate from the Vindhya range? ସେ ପଚାରିଛି ଯେ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁ ନଦୀ ବିନ୍ଧ୍ୟ ପର୍ବତମାଳାରୁ ଉତ୍ପତ୍ତି ହୋଇଛି? ଏହାର କରେକ୍ଟ ଆନ୍ସର ହେବ କଣ? ବେତବା। ବେତବା ରିଭର, ଯାହାକି କାହାର ଟ୍ରିବ୍ୟୁଟାରୀ? ୟମୁନା ରିଭର ଟ୍ରିବ୍ୟୁଟାରୀ। ବେତବା ହେଉଛି ୟମୁନା ରିଭରର ଟ୍ରିବ୍ୟୁଟାରୀ ଏବଂ ଏ ବେତବା ନଦୀ ହିଁ ବିନ୍ଧ୍ୟ ପର୍ବତମାଳାରୁ ଉତ୍ପତ୍ତି ହୋଇଛି। Question number 13. Which of these awards is the second highest civilian award in India? ସେ ଫାର୍ଷ୍ଟ ବା ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପଚାରିନି, ସେ ପଚାରିଛି second highest civilian award in India କଣ ବୋଲି ପଚାରିଛି ବା ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର କଣ? ମନେ ରଖିଥିବେ, ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଭାରତ ରତ୍ନ। ଭାରତ ରତ୍ନ ହେଉଛି ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଇଣ୍ଡିଆର ଏବଂ ସେକେଣ୍ଡ ହେଉଛି କଣ? ପଦ୍ମ ବିଭୂଷଣ ହେଉଛି ସେକେଣ୍ଡ, ଥାର୍ଡ ହେଉଛି ପଦ୍ମଭୂଷଣ ଏବଂ ଫୋର୍ଥ ହେଉଛି ପଦ୍ମଶ୍ରୀ, ଯାହାକି ସିଭିଲିଆନ ଆୱାର୍ଡ କାହାର? ଇଣ୍ଡିଆର। ତେଣୁ କିନ୍ତୁ ସେ ପଚାରିଛି ଆମକୁ ସେକେଣ୍ଡ ପଚାରିଛି, ତେଣୁ ସେକେଣ୍ଡ କଣ ଅଛି? ପଦ୍ମ ବିଭୂଷଣ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ପଦ୍ମ ବିଭୂଷଣ, ଯାହାକି ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଇଣ୍ଡିଆର। Question number 14. Which of the following Indian states does not have a coastline? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଉପକୂଳ ନାହିଁ ବା କୋଷ୍ଟଲାଇନ ନାହିଁ ବୋଲି ସେ ପଚାରିଛି। ଅର୍ଥାତ୍ ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍ ହେଇଥିବ, ସେଟା ଭୂ ଆବଦ୍ଧ ରାଜ୍ୟ ହେଇଥିବ। ଏ ଭିତରୁ ଭୂ ଆବଦ୍ଧ ରାଜ୍ୟ ବା ଲ୍ୟାଣ୍ଡ ଲକ୍ ଷ୍ଟେଟ୍ ହଉଛି କଣ? ରାଜସ୍ଥାନ। ରାଜସ୍ଥାନରେ କଣ ନାହିଁ? କୋଷ୍ଟ ଲାଇନ ନାହିଁ। ତେଣୁ କରେକ୍ଟ ଆନ୍ସର ହେବ option B. Question number 15. Which among the following comes under the primary sector of Indian economy? ସେ କହୁଛି ଯେ ଇଣ୍ଡିଆନ ଇକୋନୋମିର ବା ଭାରତୀୟ ଅର୍ଥ ବ୍ୟବସ୍ଥାର କ୍ଷେତ୍ର ଅଧୀନରେ ବା ପ୍ରାଇମେରୀ ସେକ୍ଟର କଣ? ଇଣ୍ଡିଆନ ଇକୋନୋମିର ପ୍ରାଇମେରୀ ସେକ୍ଟର ଅଣ୍ଡରରେ କଣ ଆସୁଛି? ଏଗ୍ରିକଲଚର ବା କୃଷି ଆସୁଛି। କେବଳ ଏଗ୍ରିକଲଚର ନୁହେଁ, agriculture, mining, fishing, forestry, dairy ଏ ସବୁ ଗୁଡ଼ିକ ହଉଛି କଣ? ଇଣ୍ଡିଆନ ଇକୋନୋମିର ପ୍ରାଇମେରୀ ସେକ୍ଟର ଗୁଡ଼ିକ। କିନ୍ତୁ ଅପସନ ଅନୁସାରେ ଏହାର କରେକ୍ଟ ଆନ୍ସର ହେବ option D. Question number 16. Which was the first country to win the FIFA World Cup? ସେ କହିଛି ଯେ ଫିଫା ୱାର୍ଲଡ କପ୍ ବା ଫିଫା ବିଶ୍ୱକପ୍ ଜିତିଥିବା ପ୍ରଥମ ଦେଶ କଣ? ଫିଫା ୱାର୍ଲଡ କପ୍ ଜିତିବାରେ ପ୍ରଥମ ଦେଶ ହେଉଛି ଉରୁଗୁଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ ଫିଫା ପ୍ରଥମ ଥର ପାଇଁ କେଉଁଠାରେ ବିଶ୍ୱ ଫୁଟବଲ ଚାମ୍ପିଅନସିପ ଆୟୋଜନ କରିଥିଲା? ତାହା ହେଉଛି ମଣ୍ଟେଭିଡିଓ। ମନେ ରଖିଥିବେ, ମଣ୍ଟେଭିଡିଓ ଠାରେ କଣ କରିଥିଲା? ଫିଫା ତାହାର ପ୍ରଥମ ବିଶ୍ୱ ଫୁଟବଲ ଚାମ୍ପିଅନସିପ ଆୟୋଜନ କରିଥିଲା। ଏବଂ କେବେ ଆୟୋଜନ କରିଥିଲା? 1930ରେ। ଏବଂ କିଏ ପ୍ରଥମ ଫିଫା ୱାର୍ଲଡ କପରେ ଜିତିଥିବା ଦେଶ ହେଉଛି ଉରୁଗୁଏ। Question number 17. The Jallianwala Bagh massacre took place on which of the following dates? ସେ କହିଛି ଯେ ଜାଲିଆନାୱାଲାବାଗ ଗଣହତ୍ୟା ଘଟଣା ଯୋଉ ହେଇଥିଲା, ଘଟିଥିଲା, ତାହା କେଉଁ ତାରିଖରେ ଘଟିଥିଲା? ତାହା ଘଟିଥିଲା କେବେ? 13 ଏପ୍ରିଲ 1919 ମସିହାରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। ଏବଂ ଏ ଜାଲିଆନାୱାଲାବାଗ ମାସ୍କରକୁ କଣ କୁହାଯାଉଛି? ଅମୃତସର ମାସ୍କର ବୋଲି ମଧ୍ୟ କୁହାଯାଉଛି। Question number 18. Which article of the Indian Constitution recognize Hindi as the official language of the central government of India? ସେ କହିଛି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ ଯାହା ସ୍ୱୀକୃତି ହେଇଛି, ତାହା ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଅନୁସାରେ ତାହା ସ୍ୱୀକୃତି ପ୍ରଦାନ କରାଯାଇଛି?
ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜ ହିସାବରେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଏ, ଆର୍ଟିକଲ 343। ଭାରତୀୟ ସମ୍ବିଧାନର 343 ଧାରା ଅନୁଯାୟୀ ହିନ୍ଦୀକୁ ଭାରତର କେନ୍ଦ୍ର ସରକାରଙ୍କର ସରକାରୀ ଭାଷା ଭାବରେ ସ୍ୱୀକୃତି ଦିଆଯାଇଛି। Question number 19, Narora Atomic Power Station is found in which state of India? ଭାରତର କେଉଁ ରାଜ୍ୟରେ ନରୋରା ଆଣବିକ ଶକ୍ତି କେନ୍ଦ୍ର ଅବସ୍ଥିତ? ନରୋରା ଆଟମିକ ପାୱାର ଷ୍ଟେସନ ଉତ୍ତରପ୍ରଦେଶ ଷ୍ଟେଟରେ ଅବସ୍ଥିତ। ତେଣୁ କରେକ୍ଟ ଆନ୍ସର ହେବ option D. Question number 20, who partitioned Bengal in the year 1905? 1905 ମସିହାରେ ଯୋଉ ବଙ୍ଗଳାର ବିଭାଜନ ହେଇଥିଲା, ତାହା କାହା ଦ୍ୱାରା ହେଇଥିଲା? ତାହା ହେଇଥିଲା କାହା ଦ୍ୱାରା? ଭାଇସରାୟ କର୍ଜନଙ୍କ ଦ୍ୱାରା ବଙ୍ଗଳାର ବିଭାଜନ ହେଇଥିଲା। କେବେ? 1905 ମସିହାରେ, ଅର୍ଥାତ୍ ଜୁଲାଇ 20, 1905ରେ। ମନେ ରଖିଥିବେ, 1905 ମସିହା ଜୁଲାଇ 20 ତାରିଖରେ ଭାଇସରାୟ କର୍ଜନ କଣ କରିଥିଲେ? ବଙ୍ଗଳା ବିଭାଜନ ପାଇଁ ଆନାଉନ୍ସ କରିଥିଲେ। କିନ୍ତୁ ତାହା ଏଫେକ୍ଟ ହେଇଥିଲା କେବେ? 16 October 1905ରେ ତାହା ଏଫେକ୍ଟ ହେଇଥିଲା, ବଙ୍ଗଳାର ବିଭାଜନ ଘଟିଥିଲା। Question number 21, which of the following is the largest coastal lagoon in India? ସେ ପଚାରିଛି ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ ବା ଭାରତର ସର୍ବବୃହତ ଉପକୂଳବର୍ତ୍ତୀ ହ୍ରଦ କଣ? ସମସ୍ତେ ଜାଣିଛନ୍ତି, ତାହା ହେଉଛି ଚିଲିକା ଲେକ୍। ଓଡ଼ିଶାରେ ଥିବା କଣ? ଚିଲିକା ଲେକ୍ ହେଉଛି ସବୁଠାରୁ ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ। କୋଉଠର? ଇଣ୍ଡିଆର। Question number 22, Jawahar Rozgar Yojana was launched in which of the following 5-year plan? କେଉଁ ପଞ୍ଚବାର୍ଷିକ ଯୋଜନାରେ ଜବାହର ରୋଜଗାର ଯୋଜନା ଆରମ୍ଭ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? ଏହା ଆରମ୍ଭ କରାଯାଇଥିଲା 1989ରେ। ମନେ ରଖିଥିବେ, ଜବାହର ରୋଜଗାର ଯୋଜନା କେବେ ଆରମ୍ଭ ହେଇଥିଲା? 1989 ମସିହାରେ। ଅର୍ଥାତ୍ 1989 ମସିହାରେ କେଉଁ 5 ଇୟର ପ୍ଲାନ୍ ଚାଲିଥିଲା? ଆପଣମାନେ ଜାଣିଛନ୍ତି, ସେଭେନ୍ଥ 5 ଇୟର ପ୍ଲାନ୍। କୋଉ 5 year plan? Seventh 5 year plan. 1985ରୁ 1990 ପର୍ଯ୍ୟନ୍ତ ହୋଇଥିଲା ସେଭେନ୍ଥ 5 ଇୟର ପ୍ଲାନ୍। 1989 ଯାହାକି ସେଭେନ୍ଥ 5 ଇୟର ପ୍ଲାନ୍ ମଧ୍ୟରେ ରହିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Option C, seventh 5 year ପ୍ଲାନ୍ରେ ଜବାହର ରୋଜଗାର ଯୋଜନା ଆରମ୍ଭ କରାଯାଇଥିଲା। Question number 23, who is the author of the book Wings of Fire? Wings of Fire ପୁସ୍ତକର ଲେଖକ କିଏ? Wings of Fire କିଏ ଲେଖିଥିଲେ? ଡକ୍ଟର APJ Abdul Kalam ଲେଖିଥିଲେ। ତେଣୁ କରେକ୍ଟ ଆନ୍ସର ହେବ option A. Question number 24, who is Vyommitra? Vyommitra କିଏ? ବ୍ୟୋମିତ୍ର ହେଉଛି ଗୋଟେ ଇସ୍ରୋର ରୋବୋଟ, ଯାହାକି ଫିମେଲ ରୋବୋଟ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 25, the All India Muslim League was founded in 1906 at? 1906 ମସିହାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ପ୍ରତିଷ୍ଠା କରାଯାଇଥିଲା ବା ସ୍ଥାପନ କରାଯାଇଥିଲା। ତାହା କେଉଁଠାରେ ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? ଢାକାଠାରେ ସ୍ଥାପିତ ହୋଇଥିଲା, ଯାହାକି ବର୍ତ୍ତମାନ ବାଂଲାଦେଶର କ୍ୟାପିଟାଲ ଢାକା। ସେଇ ଢାକାଠାରେ ହିଁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ 1906 ମସିହାରେ ସ୍ଥାପନ କରାଯାଇଥିଲା। Question number 26, the Sanchi Stupa was discovered by dash in 1818. 1818 ମସିହାରେ ସାଞ୍ଚି ସ୍ତୂପ ଡିସ୍କଭରି ବା ଆବିଷ୍କୃତ ହୋଇଥିଲା। ସେଇ ସାଞ୍ଚି ସ୍ତୂପକୁ କିଏ ଆବିଷ୍କାର କରିଥିଲେ 1818 ମସିହାରେ? ଏହାର କରେକ୍ଟ ଆନ୍ସର ହେବ ସାର୍ ହେନରୀ ଟେଲର, ଯିଏକି 1818 ମସିହାରେ ସାଞ୍ଚି ସ୍ତୂପକୁ ଆବିଷ୍କୃତ କରିଥିଲେ ବା ଡିସ୍କଭର କରିଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 27, who won the Women's Premier League WPL 2025 title? ସେ କହିଛି କଣ ଯେ ମହିଳା ପ୍ରିମିୟର ଲିଗ୍ ବା ଓମେନ୍ସ ପ୍ରିମିୟର ଲିଗ୍ 2025 ଯୋଉ ଚାଲିଥିଲା, ସେଇ WPL 2025ରେ ଟାଇଟଲ କିଏ ଜିତିଥିଲେ, କିଏ ୱିନ୍ କରିଥିଲେ? ମୁମ୍ବାଇ ଇଣ୍ଡିଆନ୍ସ ୱିନ୍ କରିଥିଲେ ଫାଇନାଲରେ ଏବଂ ସେ କାହାକୁ ପରାସ୍ତ କରିଥିଲେ? ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ମୁମ୍ବାଇ ଇଣ୍ଡିଆନ୍ସ, ଯାହାକି WPL 2025ରେ ଟାଇଟଲ ଜିତିଥିଲେ। Question number 28, the Sabarmati River originates from which of the following places? ସେ କହିଛି ଯେ ସାବରମତୀ ନଦୀ ଯୋଉ ରହିଛି, ତାହାର ଉତ୍ପତ୍ତି କେଉଁ ସ୍ଥାନରୁ ହେଇଛି? ସାବରମତୀ ନଦୀର ଉତ୍ପତ୍ତି ହେଇଛି ରାଜସ୍ଥାନର ଆରାବଳି ହିଲରୁ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ବି, ଆରାବଳି ହିଲ୍ସ, ରାଜସ୍ଥାନରୁ ସାବରମତୀ ନଦୀର ଉତ୍ପତ୍ତି ହୋଇଛି। ଏବଂ ଏ ସାବରମତୀ ରିଭର କେଉଁଠାରେ ମିଶିଛି? ଆରବ ସାଗରରେ ମିଶିଛି। ଏବଂ ଆରବ ସାଗରରେ ମିଶିବା ପୂର୍ବରୁ ଏହା ଦୁଇଟି ଷ୍ଟେଟ ଦେଇ ପ୍ରବାହିତ ହେଉଛି। ଗୋଟେ ହେଉଛି ରାଜସ୍ଥାନ ଏବଂ ସେକେଣ୍ଡ ହେଉଛି କଣ? ଗୁଜୁରାଟ। ଏଇ ଦୁଇଟି ଷ୍ଟେଟ ଦେଇ ସାବରମତୀ ରିଭର ଆରବ ସାଗରରେ ମିଶିଛି। Question number 29, the Panama Canal links. Panama Canal କେଉଁ ଦୁଇଟି ମହାସାଗରକୁ ସଂଯୋଗ କରିଛି?
ଗୋଟେ ହେଉଛି ପେସିଫିକ ଓସିଆନ ଏବଂ ଆଉ ଗୋଟେ ହେଉଛି ଆଟଲାଣ୍ଟିକ ଓସିଆନ। ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ ମହାସାଗର ସହିତ ପାନାମା କେନାଲ ସଂଯୋଗ କରୁଛି ଏ ଦୁଇଟି ମହାସାଗରକୁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 30, Kisan Divas, National Farmers Day is observed on? ଜାତୀୟ କୃଷକ ଦିବସ, ଯାହାକୁ କି କିଷାନ ଦିବସ ବୋଲି ମଧ୍ୟ ଆମେ କହୁ, ସେଇ କିଷାନ ଦିବସ ବା ଜାତୀୟ କୃଷକ ଦିବସ କେଉଁ ଦିନ ପାଳନ କରାଯାଉଛି? ପ୍ରତିବର୍ଷ 23 ଡିସେମ୍ବରକୁ କିଷାନ ଦିବସ ବା ନ୍ୟାସନାଲ ଫାର୍ମର୍ସ ଡେ ହିସାବରେ ପାଳନ କରାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 31, the largest tiger reserve in India? ଭାରତରେ ଥିବା ସର୍ବବୃହତ ବ୍ୟାଘ୍ର ଅଭୟାରଣ୍ୟ କ'ଣ? ଲାର୍ଜେଷ୍ଟ ଟାଇଗର ରିଜର୍ଭ କ'ଣ ବୋଲି ସେ ପଚାରିଛି। ତାହା ହେଉଛି କ'ଣ? ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ, ଯାହାକି ଆନ୍ଧ୍ରପ୍ରଦେଶରେ ଅଛି ଏବଂ ତେଲେଙ୍ଗାନା ଷ୍ଟେଟରେ ମଧ୍ୟ ଅଛି ଏହି ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Nagarjuna. Question number 32, which foreign country is closest to Andaman Island? ସେ କହିଛି ଯେ କେଉଁ ଫରେନ୍ କଣ୍ଟ୍ରି ବା ବିଦେଶୀ ଦେଶ ଆଣ୍ଡାମାନ ଆଇଲାଣ୍ଡ ବା ଆଣ୍ଡାମାନ ଦ୍ୱୀପପୁଞ୍ଜର ସବୁଠାରୁ ନିକଟତର ଅଛି? ଆଣ୍ଡାମାନ ଆଇଲାଣ୍ଡର ସବୁଠାରୁ ନିକଟତର ଥିବା ଫରେନ୍ କଣ୍ଟ୍ରି ହେଉଛି କ'ଣ? ମିଆଁମାର। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 33, in which year did Bakshi Jagabandhu lead the Paika Rebellion to protest against the British land revenue policy? ସେ କହିଛି ଯେ ବ୍ରିଟିଶ ମାନଙ୍କର ଯୋଉ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ରହିଥିଲା, ତାହାକୁ ପ୍ରୋଟେଷ୍ଟ କରିବା ପାଇଁ ବା ତାହାକୁ ବିରୋଧ କରିବା ପାଇଁ, ଯୋଉ ରାଜସ୍ୱ ନୀତିରେ ଚାଲିଥିଲା ବ୍ରିଟିଶ ମାନଙ୍କ ଦ୍ୱାରା, ସେଇ ରାଜସ୍ୱ ନୀତିକୁ ବିରୋଧ କରି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଏବଂ ସେ କେବେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବୋଲି କ୍ୱେଶ୍ଚିନ୍ ପଚାରିଛି। ସେ ମାର୍ଚ୍ଚ 1817 ନେଇଥିଲେ ପାଇକ ବିଦ୍ରୋହର ନେତୃତ୍ୱ। ତେଣୁ କରେକ୍ଟ ଆନ୍ସର ହେବ option D, 1817। Question number 34, who was the first woman elected as the president of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା କିଏ? ସେ ହେଉଛନ୍ତି ଆନି ବେସନ୍ତ। ସରୋଜିନୀ ନାଇଡୁ ନୁହଁ, ଆନି ବେସନ୍ତ, ଯିଏକି 1917 ମସିହାରେ, କେବେ? 1917 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଯୋଉ କୋଲକାତାରେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଯୋଉ କୋଲକାତାରେ ସେସନ ଚାଲିଥିଲା, ସେଇ ସେସନରେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କିଏ କରିଥିଲେ? ଆନି ବେସନ୍ତ କରିଥିଲେ। ତେଣୁ କରେକ୍ଟ ଆନ୍ସର ହେବ option B. Question number 35, World Water Day is celebrated every year on? World Water Day ବା ବିଶ୍ୱ ଜଳ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ପ୍ରତିବର୍ଷ 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ ସେଲିବ୍ରେସନ କରାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 36, the first woman to climb Mount Everest was? Mount Everest ଆରୋହଣ କରିଥିବା ପ୍ରଥମ ମହିଳା କିଏ ଥିଲେ? ସେ ହେଉଛନ୍ତି ଜଙ୍କି ତାବେଇ। ଜଙ୍କି ତାବେଇ, ଯିଏକି ଅପସନ ଏ ରେ ଅଛନ୍ତି ଜଙ୍କି ତାବେଇ। ଜଙ୍କି ତାବେଇ ହେଉଛନ୍ତି ଜଣେ ଜାପାନିଜ ମାଉଣ୍ଟେନର ବା ଜଣେ ଜାପାନୀ ପର୍ବତାରୋହୀ ଥିଲେ। ସେ ହିଁ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ମହିଳା ଥିଲେ। ତେଣୁ କରେକ୍ଟ ଆନ୍ସର ହେବ option A. Question number 37, the Constituent Assembly of India was formed in? ଭାରତର ଯୋଉ ସମ୍ବିଧାନ ସଭା ରହିଥିଲା, ସେଇ ସମ୍ବିଧାନ ସଭା କେବେ ଗଠନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? 6 December, 6 December 1946ରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ଭାରତରେ ଯୋଉ ରହିଛି ସମ୍ବିଧାନ ସଭା, ତାହା ଗଠନ କରାଯାଇଥିଲା। ତେଣୁ କରେକ୍ଟ ଆନ୍ସର ହେବ option B, 1946। Question number 38, dash is related to football. କେଉଁ ଟ୍ରଫି ଫୁଟବଲ ସହିତ ଜଡ଼ିତ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି ନୁହଁ, ସନ୍ତୋଷ ଟ୍ରଫି, ସୁବ୍ରତ କପ୍, ଡୁରାଣ୍ଡ କପ୍, ଏଇ ସବୁଗୁଡ଼ିକ ମଧ୍ୟ କୋଉ ଖେଳ ସହିତ ଜଡ଼ିତ? ଫୁଟବଲ ଖେଳ ସହିତ ଜଡ଼ିତ। Question number 39, who among the following was the leader of Paik Rebellion of 1817? ଆମେ ପଢିଥିଲେ ଏଇଟା, 1817ରେ ଯୋଉ ପାଇକ ବିଦ୍ରୋହ ହେଇଥିଲା, ସେଇ ପାଇକ ବିଦ୍ରୋହର ନେତା କିଏ ଥିଲେ ବା ଲିଡର କିଏ, ନେତୃତ୍ୱ କିଏ ନେଇଥିଲେ? ସେ ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର। ବକ୍ସି ଜଗବନ୍ଧୁ ବିଦ୍ୟାଧର। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି। ଏବଂ ବକ୍ସି ଜଗବନ୍ଧୁ ବିଦ୍ୟାଧର ଯିଏକି ଓଡ଼ିଶାର ଖୋର୍ଦ୍ଧା କିଙ୍ଗଡମର ଇଏ ମିଲିଟାରୀ ଚିଫ ମଧ୍ୟ ଥିଲେ। Question number 40, which of the following caves contains an inscription of King Kharavela? ରାଜା ଖାରବେଳଙ୍କର ଅଭିଲେଖ ଆମେ କେଉଁ ଗୁମ୍ଫାରେ ପାଇପାରିବା? ହାତୀଗୁମ୍ଫା ଇନସ୍କ୍ରିପସନ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଏ, ହାତୀଗୁମ୍ଫା। ହାତୀଗୁମ୍ଫା ମଧ୍ୟରୁ ରାଜା ଖାରବେଳଙ୍କ ଅଭିଲେଖ ଆମେ ଦେଖିବାକୁ ପାଇପାରିବା। ସାଙ୍ଗମାନେ, ଆଜିର ସେସନରେ ଆମେ RI, ARI, Amin mains exam, Odisha Police SI exam, LTR mains exam, OISF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ର ଆଜି ଆମେ ସେଭେନ୍ଥ କ୍ଲାସ୍ ଡିସ୍କସନ୍ କଲେ ଏବଂ ମକ୍ 1 ଟୁ ମକ୍ 6 ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.